ବିର୍ସାମୁଣ୍ଡାଙ୍କ 145ତମ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମୁଖ୍ୟ କାର୍ଯ୍ୟାଳୟ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଜମିଦାରପଡ଼ା ସ୍ଥିତ ମା କନ୍ଧେନବୁତି ପୀଠଠାରେ ଶହୀଦ ବିର୍ସା ମୁଣ୍ଡାଙ୍କ 145ତମ ଜୟନ୍ତୀ ପାଳନ କରାଯାଇଛି। ଯୁବ ସଂଗଠକ ଜିଲ୍ଲା ସଭାପତି ସୁରେଶ ଭୋଇ, ଉପସଭାପତି ଶ୍ରୀ ଧନେଶ୍ୱର ମାଝୀ, ସମ୍ପାଦକ ଡିଙ୍ଗର ଭୋଇ, କୋଷାଧ୍ୟକ୍ଷ ଡମ୍ବରୁଧର କୁଅଁର ଓ ସଂଗଠକ ଦୈତାରୀ ଭୋଇ ବିର୍ସା ମୁଣ୍ଡାଙ୍କ ସ୍ମୃତି ଉଚ୍ଚାରଣ କରିଥିଲେ ଏବଂ ଆଦିବାସୀ ଅଧିକାର ପାଇଁ ବିର୍ସା ମୁଣ୍ଡାଙ୍କ ଇଂରେଜମାନଙ୍କ ବିରୁଦ୍ଧରେ ସାଲିସବିହୀନ ସଂଗ୍ରାମ ବିଷୟରେ ଆଲୋଚନା କରିଥିଲେ। ବଙ୍ଗୋମୁଣ୍ଡା ବ୍ଲକ ସଭାପତି ବ୍ରଜକିଶୋର ଭୋଇ, ସମ୍ପାଦକ କୁଲଦୀପ ମାଝୀ, ତୁରେକେଲା ବ୍ଲକ ସଭାପତି ଜୟଗୋପାଳ ଭୋଇ, ଟିଟିଲାଗଡ଼ ସଇତଳା ବ୍ଲକ ସଭାପତି ଶ୍ରୀ ଦୁର୍ଗା ସିଂ ମାଝୀ, ଉପସଭାପତି ଶ୍ରୀ ରାଜେନ୍ଦ୍ର ଭୋଇ, ସମ୍ପାଦକ ଖୁସିରାମ ଜାନି, ମୁରିବାହାଲ ବ୍ଲକ ସଭାପତି ଦୁଷିମଣି ପ୍ରଧାନୀ, ସମ୍ପାଦକ ଗୋପାଳ ସିଂ ଭୋଇ, ଗୁଡ଼ଭେଲା ବ୍ଲକ ସଭାପତି ଶ୍ରୀ ଚିତ୍ରସେନ ଭୋଇ, ଉପସଭାପତି ଶ୍ରୀ ଗଗନ ବିହାରୀ ମାଝୀ, ନାରୀ ନେତ୍ରୀ କିରଣ ଭୋଇ, ବନିତା ପ୍ରଧାନୀ ଉପସ୍ଥିତ ଥିଲେ ଓ ଆଦିବାସୀଙ୍କ ବିଭିନ୍ନ ସମସ୍ୟା, ଜଙ୍ଗଲ ଜମି, ଜଳ, ମୌଳିକ ଅଧିକାର ନ ପାଇବାରୁ ଦୁଃଖଦାୟକ ଘଟଣା ବୋଲି ସମାବେଶରେ ପ୍ରକାଶ କଲେ।
ଆମେ ଗୋଟେ ଡାକରା ଦେଇଛୁଁ। ଆଉ କେନ୍ଦ୍ର ସରକାର ଯେନ୍ ଭାବରେ କୃଷି ବିଲ୍ ଆନିଛେ, ତାର ବିରୁଦ୍ଧରେ ଆମେ ଘୋର ନିନ୍ଦା କରୁଛୁଁ। ଯେନ୍ କୃଷି ବିଲ୍ କି ସାରା ଆଦିବାସୀମାନଙ୍କର ଲାଗି ବହୁତ ଅସୁବିଧା ହେବା। ଆଉ ଆପଣ ଗୋଟିଏ କଥା, ଏବେ କିଛି ଦିନ ତଲେ ମାନେ ସୁପ୍ରିମକୋର୍ଟର ଜଜ୍ ମାନେ ଆଦିବାସୀମାନଙ୍କର ପ୍ରତି ଯେନ୍ ପ୍ରକାର ଅନ୍ୟାୟ ମାନେ ଗୋଟେ ରାୟ ଦେଇଛନ୍, ଆଦିବାସୀ ଲୋକର ଯଦି ଘରେ ତାର ମାନେ ଯଦି ଏଟ୍ରୋସିଟି ହେବା, ତାହେଲେ ସେଟା ଏଟ୍ରୋସିଟି ନେଇ ସେ ବୋଲିକିରି କହୁଛନ୍। ମୁଇଁ କେନ୍ଦ୍ର ସେଇ ଜଜ୍ ମାନଙ୍କୁ ଏବଂ ସୁପ୍ରିମକୋର୍ଟକେ ପଚରାବାର ଲାଗି ଚାହିଁମି, ଯଦି ଘର ଭିତରେ ଯଦି ହତ୍ୟା ହୁଏ, ଯଦି ଘର ଭିତରେ ଯଦି ବଳାତ୍କାର ହୁଏ, କାଣା ସେଟା ବଳାତ୍କାର ନାଇଁ ସେ କେଁ? ତେଣୁକରି ଆଜି ସାରା ବଲାଙ୍ଗୀର ଜିଲ୍ଲାରେ ଯୁବକମାନେ, କମ୍ ଯୁବକମାନେ ସରକାରର ବିରୁଦ୍ଧରେ ଆଗାମୀ ଦିନରେ ଲଢ଼େଇ ହେବା, ସେଥିର୍ ଲାଗି ଆଜି ଡାକରା ଦେଉଛୁ ଆମେ ଯୁବ କନ୍ଧ ସମାଜ ଜିଲ୍ଲା ବଲାଙ୍ଗୀର ଜିଲ୍ଲାର ସମସ୍ତ ଆଦିବାସୀ ତଥା କନ୍ଧ ଯୁବକ ଯୁବତୀମାନେ ଆମେ ଆଜି ଦୃଢ଼ ନିନ୍ଦା କରୁଛୁ କେନ୍ଦ୍ର ସରକାରର ଇ ଯେନ୍ ନୀତିକେ, ଆରେ କୃଷି ବିଲ୍କେ ଉପରେ ଦୃଢ଼ ନିନ୍ଦା କରୁଛୁ। ଆଉ କୃଷି ବିଲ୍ ଯଦି ସେମାନେ ବାପସ ନେଇ ହେବେ, ତାହେଲେ ସମଗ୍ର ଆଦିବାସୀ ସାରା ଓଡ଼ିଶାରେ ଯୁଦ୍ଧ ପାଇଁ ଡାକରା ଦେବେ। ଧନ୍ୟବାଦ ସାର୍।
ବଲାଙ୍ଗୀରରୁ ଚିତ୍ରସେନ ଭୋଇଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।